ଆସନ୍ତା ସୋମବାର ସୁଦ୍ଧା ତିନି ରାଜ୍ୟ ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ ବିଜେପି। ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିବ। ବୈଠକରେ ସିଧାସଳଖ ବିଧାୟକଙ୍କ ସହିତ କଥା ହେଇ ସେମାନଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ଏହାପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପରାମର୍ଶ ନେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ବିଜେପି କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରି ବିଜୟୀ ହୋଇଥିଲା। ଏ ତିନି ରାଜ୍ୟରେ ଅନେକ ସାଂସଦ ଓ ମନ୍ତ୍ରୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସେମାନଙ୍କ ଭିତରୁ 12 ଜଣ ବିଜୟୀ ହୋଇଛନ୍ତି। ଏହାପରେ ସେମାନେ ସାଂସଦ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୌଡ଼ ଅଧିକ ରୋଚକ ହୋଇଛି। ଏମାନଙ୍କ ଭିତରୁ କେହି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବି ରହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଦେଖିଲେ ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ରେବନ୍ତ ରେଡ୍ଡି, ଅନ୍ୟପଟେ ଆମେ ଦେଖିଲେ ଯେ ଲାଲଦୁହୋମା ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ମିଜୋରାମରେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏତେ ଭାରି ବିଜୟ ପରେ, ସ୍ପଷ୍ଟ ବହୁମତ ପରେ ମଧ୍ୟ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବଛାଯାଇ ପାରିନି। ସପ୍ତାହେ ବିତିବା ପାଇଁ ବସିଲାଣି। ତ କେମିତି ଦେଖୁଛନ୍ତି ତିନି ରାଜ୍ୟର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କ ଚେହେରା? ଏ କିଛି ଦ୍ୱନ୍ଦ୍ୱ ରହୁଛି କି? ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି? ସେଥିପାଇଁ ନାଁ ଘୋଷଣା ହେଇପାରୁନି?
ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଏ ତିନିଟା ରାଜ୍ୟରେ ଆପଣ ମନେ ରଖିବାକୁ ପଡିବ, ବିଜେପି କୌଣସି ଚେହେରାଙ୍କୁ ପ୍ରୋଜେକ୍ଟ କରିନଥିଲା। ସବୁ ଜାଗାରେ ମୋଦି ଚେହେରା ଭାବରେ ଉପସ୍ଥାପିତ ହେଇଥିଲେ, ପ୍ରଧାନମନ୍ତ୍ରୀ ମୋଦି। ତ କୁହାଗଲା ମୋଦିଙ୍କ ନାମରେ ବି ବିଜୟ ହାସଲ କଲୁ, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ କଥା ହଉଛି, ମୋଦିଙ୍କ ନାଁରେ ନିର୍ବାଚନ ବିଜୟ ହବ, କିନ୍ତୁ ଜଣେ ଚେହେରା ଜଣେ ତ ମୁଖ୍ୟମନ୍ତ୍ରୀ କରିବାକୁ ପଡିବ। ସେଇଟା ଅସୁବିଧା, ଦ୍ୱନ୍ଦ୍ୱ ହେଇଯାଇଛି। ଯେତେବେଳେ ମୋଦିଙ୍କ ଚେହେରା କଲେ ଏବଂ କୌଣସି ଚେହେରାକୁ ସେ ଉପସ୍ଥାପିତ କରିନଥିଲେ, ଯଦିଓ ତିନିଟା ଯାକ ରାଜ୍ୟରେ ତାଙ୍କର ପୂର୍ବରୁ ସରକାର ଥିଲା, ମଧ୍ୟବର୍ତ୍ତୀ ସରକାର ଅଛି ବୋଲି ମୁଁ କହିଲି। ଶିବରାଜ ସିଂ ଚୌହାନ ପୂର୍ବରୁ ମଧ୍ୟ ରାଜସ୍ଥାନରେ ଥିଲା, ଛତିଶଗଡ଼ରେ ଥିଲା, କିନ୍ତୁ ସେ ଚେହେରା ମାନଙ୍କୁ ଯେ କରିବେ ନାହିଁ, ଏଇଟା ମଧ୍ୟ ବହୁତ ସ୍ପଷ୍ଟ। ନରେନ୍ଦ୍ର ମୋଦି ଏଇ ଯୋଉ ପୂର୍ବ ଚେହେରା ମାନଙ୍କୁ ନ କରି ସବୁ ଜାଗାରେ ନୂଆ ଚେହେରା ଆଉ ୟଙ୍ଗର ଏଲିମେଣ୍ଟକୁ ଦେବାକୁ ଚାହୁଁଛନ୍ତି, ଏଇଟା ତ ସ୍ପଷ୍ଟ ଜଣା ପଡୁଛି। ସେଇଥିପାଇଁ ଅସୁବିଧା ହଉଛି, କାରଣ ସବୁ ଜାଗାରେ କିଛି ସାଂସଦ ମାନଙ୍କୁ ମଧ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ କୁହାଯାଇଥିଲା। କିଛି ସାଂସଦ ନିର୍ବାଚିତ ହେଇଛନ୍ତି। ଯୋଉ ସାଂସଦ ମାନଙ୍କୁ କୁହାଯାଇଥିଲା, ସେମାନଙ୍କ ଭିତରେ ଆଶା ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ନୂଆ ନେତୃତ୍ୱ ଦିଆଯାଉଛି ବା ବିଶେଷ କରି ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯାଉଛି, ତାହେଲେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମାନିବେ ତ? ଶିବରାଜ ସିଂ ଚୌହାନଙ୍କ କଥା ଆପଣ ଏଠି କହୁଛନ୍ତି, ସେପଟେ ରମଣ ସିଂଙ୍କ କଥା ଆପଣ ଛତିଶଗଡ଼ରେ କହିପାରନ୍ତି, ବସୁନ୍ଧରା ରାଜେ ସିନ୍ଧିଆଙ୍କ କଥା କହିପାରନ୍ତି, ଯେଉଁମାନେ ସେ ରାଜ୍ୟର ଦିଗ୍ଗଜ ରାଜନେତା, ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଦିନ ରହିବାର ସେମାନଙ୍କର ଅନୁଭବ ରହିଛି, ସେମାନେ ନୂଆ ତରୁଣ ପ୍ରବୀଣ ଚେହେରାକୁ ଗ୍ରହଣ କରିପାରିବେ ତ? ଦଳରେ ଅସନ୍ତୋଷ ଦେଖାଦେବ କି? ଇଏ ଗୋଟେ ଆଶଙ୍କା ରହୁଛି କି ଶୀର୍ଷ ନେତୃତ୍ୱ ପାଇଁ?
ନାଇଁ, ଅସନ୍ତୋଷ ହବ। ଅସନ୍ତୋଷ ରହିଲେ ମଧ୍ୟ ବିଜେପିରେ କୌଣସି ବିଦ୍ରୋହ ହେଇପାରିବ ନାହିଁ। ନରେନ୍ଦ୍ର ମୋଦିଙ୍କର ଯାହାକୁ କୁହନ୍ତି ହାଇକମାଣ୍ଡ ଏତେ ଷ୍ଟ୍ରଙ୍ଗ ଅଛି, ଶକ୍ତିଶାଳୀ ଅଛି, ହେଇପାରିବନି। ଏକଥା କଂଗ୍ରେସରେ ଥର ହଉଥିଲା। ଆପଣ ଦେଖିବେ, କଂଗ୍ରେସରେ ଯାହାକୁ ଇନ୍ଦିରା ଗାନ୍ଧୀ ସିଲେକ୍ଟ କରିଦଉଥିଲେ, ସିଏ ଆସିକି ଏଠି ଲେଜିସ୍ଲେଟିଭ ପାର୍ଟି ଖାଲି ଔପଚାରିକ ଭାବରେ ବସୁଥିଲା ଏବଂ ଔପଚାରିକ ପାର୍ଟି ତାକୁ ହିଁ ଗ୍ରହଣ କରୁଥିଲା। ଏକଥା ଓଡ଼ିଶାରେ ମଧ୍ୟ ଦେଖିଛି, ଯେତେବେଳେ ନନ୍ଦିନୀ ଶତପଥୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ପ୍ରଥମେ କେହି ବି ଆଶା କରିନଥିଲେ। ସେ ଲେଜିସ୍ଲେଟିଭ ପାର୍ଟି ମେମ୍ବର ନଥିଲେ ଏବଂ ଲେଜିସ୍ଲେଟିଭ ପାର୍ଟି ଭିତରେ ବହୁତ ଆଶାୟୀ ଥିଲେ, କେହି ଚାହୁଁନଥିଲେ, ସେ କରିଦେଲେ। କାରଣ ଯେତେବେଳେ ହାଇକମାଣ୍ଡ ଲୋକ ଯିବ ଏବଂ କୁହାଦିଆଯିବ ଏଇଟା ସିଦ୍ଧାନ୍ତ ହେଇଛି, ସେଇଟାକୁ ମାନିବାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ, କାରଣ ହାଇକମାଣ୍ଡ ସେତେ ଶକ୍ତିଶାଳୀ ଥିଲା। ବର୍ତ୍ତମାନ ବିଜେପିରେ ମଧ୍ୟ ସେଇ କଥା। ବିଜେପିରେ ହାଇକମାଣ୍ଡ, ମୋଦିଙ୍କ ନେତୃତ୍ୱ ଏତେ ଶକ୍ତିଶାଳୀ ହେଇଯାଇଛି ଯେ ଅସନ୍ତୋଷ ହେଲେ ମଧ୍ୟ କେହି ଖୋଲା ବିଦ୍ରୋହ କରିପାରିବେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ ରାଜ୍ୟର। ସେମାନେ ଯେତେବେଳେ ଆସିବେ ଆଉ ବିଧାୟକ ଦଳ ବୈଠକରେ ସେମାନେ ମତାମତ ନେଇ ଶୀର୍ଷ ନେତୃତ୍ୱକୁ ଜଣାଇବେ। କେବଳ ପ୍ରକୃତରେ ଏହି ଆଧାରରେ ବା ବିଧାୟକମାନଙ୍କ ମତାମତ ଆଧାରରେ ହିଁ ସେମାନଙ୍କ ନେତା ମୁଖ୍ୟମନ୍ତ୍ରୀ ବଛାଯିବେ ନା ଶୀର୍ଷ ନେତୃତ୍ୱ ବା ମୋଦି, ଅମିତ ଶାହା ସ୍ଥିର କରିସାରିଥିବେ, ଇଏ କେବଳ ଆଇୱାସ ହେଇପାରେ?
ନାଇଁ, ଇଏ ତ ନିଶ୍ଚିତ ଭାବରେ ସିଦ୍ଧାନ୍ତ ଉପରୁ ହଉଛି। ମୁଁ କହିଲି ସେଇଟା that is the pattern. ମୁଁ କହିଲି କଂଗ୍ରେସ ବି ସେୟା ଥିଲା, ବର୍ତ୍ତମାନ ବି ସେଇ ପ୍ୟାଟର୍ନ।
ଓକେ, ଶ୍ରୀଯୁକ୍ତ ଦାସ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଶୁଣା ହେଉଛି, ବାଲକନାଥଙ୍କ ନାଁ ଶୁଣାଯାଉଛି, ତା ସହିତ ବସୁନ୍ଧରା ରାଜେଙ୍କ ନାଁ ଶୁଣାଯାଉଛି। କେଉଁ ଚେହେରା ଏଇ ତିନି ରାଜ୍ୟ ପାଇଁ ପ୍ରମୁଖ ଚେହେରା ଭାବେ ଆଗକୁ ଆସିପାରନ୍ତି, ସେମିତି କିଛି ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ଆପଣ ଦେଖନ୍ତୁ, 2024 ଲୋକସଭା ନିର୍ବାଚନ ଅଛି। ସବୁ ରାଜ୍ୟରେ ଏପରି ଚେହେରାଙ୍କୁ ସେ ଦେବେ ବା ଏପରି ବ୍ୟକ୍ତିଙ୍କୁ ଆଣିବେ ଯିଏ 2024 ନିର୍ବାଚନ ଦୃଷ୍ଟିରୁ ମଧ୍ୟ ସହାୟକ ହେବ। ସାମାଜିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ। ମୁଁ ଗୋଟିଏ କଥା କିନ୍ତୁ କହିଦେଇପାରେ, ଏଇ ତିନୋଟି ରାଜ୍ୟ ଭିତରୁ ଗୋଟିଏ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିପାରେ। କାରଣ ଯେଭଳି ଭାବରେ ଗତ ନିର୍ବାଚନରେ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ବିଜେପି କି, ଏବଂ ମହିଳା କଥା କୁହାହଉଛି, ଏବେ ପୁଣି ମହିଳା ଜଣେ ସାଂସଦଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିଛନ୍ତି ତୃଣମୂଳ କଂଗ୍ରେସର, ମହିଳା ମୁଖ୍ୟମନ୍ତ୍ରୀ ହବା ନିଶ୍ଚିତ ଜଣେ। ଓବିସି ବର୍ଗର ମୁଖ୍ୟମନ୍ତ୍ରୀ ହବା ନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଅନୁଶୀଳନ ପାଇଁ ଆଉ ମତାମତ ପାଇଁ। ତିନିଟି ରାଜ୍ୟରୁ ଗୋଟିଏ ରାଜ୍ୟରେ ଅନ୍ତତଃ ମହିଳା ଚେହେରା ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିବେ, ଏକଥା ଦେଖିପାରୁଛନ୍ତି ରାଜନୈତିକ ସମୀକ୍ଷକ।